ଜଙ୍ଗଲରେ ସବୁ ଚଢ଼େଇମାନେ ନିଜ ନିଜ ଘରେ ସରସ୍ବତୀ ପୂଜା କରୁଥିଲେ। ଆଉ ଆଜି ସରସ୍ବତୀ ମାଙ୍କର
ମୋ ବାହନ ହଂସ, ଦେଖିନି ମୋ ଭକ୍ତମାନେ ମତେ ବିଦାୟ ଦେବା ପାଇଁ କେତେ ମନ ଦୁଃଖ କରୁଛନ୍ତି। ସେ ମତେ କେତେ ଭଲ ପାଉଛନ୍ତି। ମୋର ତ ଜମା ଇଚ୍ଛା ହଉନି ତାଙ୍କୁ ଛାଡ଼ିକି ଯିବା ପାଇଁ।
ମା ସରସ୍ବତୀ, ଆପଣଙ୍କ ପ୍ରତି ଆପଣଙ୍କ ଭକ୍ତମାନଙ୍କର ଏତେ ଭଲ ପାଇବାକୁ ଦେଖି ମୋତେ ବି ମଧ୍ୟ ବହୁତ ଭଲ ଲାଗୁଛି। ମା, ଚାଲନ୍ତୁ ଆମେ ଟିକେ ଆଜି ପୃଥିବୀ ପୃଷ୍ଠକୁ ଯିବା ଆଉ ଆପଣଙ୍କ ଭକ୍ତମାନଙ୍କୁ ଦେଖିବା କି କିପରି ସେମାନେ ଆପଣଙ୍କର ବିସର୍ଜନ କରୁଛନ୍ତି।
ହଁ ହଂସ, ତମେ ଠିକ କଥା କହିଛ। ହେଲେ ଆମକୁ ପୃଥିବୀ ପୃଷ୍ଠ ଯିବା ପୂର୍ବରୁ ଆମର ବେଶ ବଦଳିବାକୁ ପଡ଼ିବ।
ଆଜ୍ଞା ସରସ୍ବତୀ ମା, ଆମେ ସାଧାରଣ ମଣିଷ ରୂପ ଧରି ପୃଥିବୀ ପୃଷ୍ଠକୁ ଯିବା, ଯାହାଫଳରେ ଆପଣଙ୍କ ଭକ୍ତ ଆପଣଙ୍କୁ ଜାଣିପାରିବେ ନାହିଁ।
ଏହାପରେ ମା ସରସ୍ବତୀ ଆଉ ତାଙ୍କ ବାହନ ହଂସ ସାଧାରଣ ମଣିଷ ରୂପ ଧରି ପୃଥିବୀ ପୃଷ୍ଠକୁ ଯାଆନ୍ତି। ସବୁ ଚଢ଼େଇମାନେ ନିଜ ନିଜ ଘରେ ସରସ୍ବତୀ ପୂଜା କରୁଥିଲେ। ଆଉ ଆଜି ସରସ୍ବତୀ ମାଙ୍କର ବିସର୍ଜନ ଥିଲା। ମିକି ଚଢ଼େଇ ମଧ୍ୟ ତାଙ୍କ ଘରେ ତା ମା ସହିତ ଗୋଟେ ଛୋଟ ସରସ୍ବତୀ ମୂର୍ତ୍ତି କରି ପୂଜା କରୁଥିଲା। ଆଉ ଆଜି ସରସ୍ବତୀ ମାଙ୍କର ବିସର୍ଜନ ଲାଗି ମିକି ବହୁତ ମନ ଦୁଃଖ କରୁଥିଲା।
ମା, ମା, ଆଜି ସରସ୍ବତୀ ମା ଆମକୁ ଛାଡ଼ି ଚାଲିଯିବେ। ଏମିତି ହୁଅନ୍ତାନି କି ସରସ୍ବତୀ ମା ଆମ ପାଖରେ ସବୁବେଳେ ରୁହନ୍ତେ। ଆରେ ନାଇଁ ମିକି, ସରସ୍ବତୀ ମା ତ ସବୁବେଳେ ତୋ ପାଖରେ ଅଛନ୍ତି। ଆଜି କେବଳ ତାଙ୍କର ବିସର୍ଜନ ହଉଛି, ନହେଲେ ସେ ତ ସବୁବେଳେ ତୋ ସାଙ୍ଗେ ସାଙ୍ଗେ ହିଁ ଅଛନ୍ତି। ସେଥିଲାଗି ତ ତତେ ପାଠ ସାଠ ଦଉଛନ୍ତି।
ସରସ୍ବତୀ ବିସର୍ଜନ ଲାଗି ସବୁ ଚଢ଼େଇମାନେ ବହୁତ ମନ ଦୁଃଖ କରିଥିଲେ, କାରଣ ଆଜି ସରସ୍ବତୀ ମା ତାଙ୍କୁ ବିଦାୟ ଦେଇକି ଯାଉଛନ୍ତି। ଏହି ସବୁ ଦୃଶ୍ୟ ସରସ୍ବତୀ ମା ଉପରେ ଥାଇ ଦେଖୁଥିଲେ।
ମୋ ବାହନ ହଂସ, ଦେଖିନି ମୋ ଭକ୍ତମାନେ ମତେ ବିଦାୟ ଦେବା ପାଇଁ କେତେ ମନ ଦୁଃଖ କରୁଛନ୍ତି। ସେ ମତେ କେତେ ଭଲ ପାଉଛନ୍ତି। ମୋର ତ ଜମା ଇଚ୍ଛା ହଉନି ତାଙ୍କୁ ଛାଡ଼ିକି ଯିବା ପାଇଁ।
ମା ସରସ୍ବତୀ, ଆପଣଙ୍କ ପ୍ରତି ଆପଣଙ୍କ ଭକ୍ତମାନଙ୍କର ଏତେ ଭଲ ପାଇବାକୁ ଦେଖି ମୋତେ ବି ମଧ୍ୟ ବହୁତ ଭଲ ଲାଗୁଛି। ମା, ଚାଲନ୍ତୁ ଆମେ ଟିକେ ଆଜି ପୃଥିବୀ ପୃଷ୍ଠକୁ ଯିବା ଆଉ ଆପଣଙ୍କ ଭକ୍ତମାନଙ୍କୁ ଦେଖିବା କି କିପରି ସେମାନେ ଆପଣଙ୍କର ବିସର୍ଜନ କରୁଛନ୍ତି।
ହଁ ହଂସ, ତମେ ଠିକ କଥା କହିଛ। ହେଲେ ଆମକୁ ପୃଥିବୀ ପୃଷ୍ଠ ଯିବା ପୂର୍ବରୁ ଆମର ବେଶ ବଦଳିବାକୁ ପଡ଼ିବ।
ଆଜ୍ଞା ସରସ୍ବତୀ ମା, ଆମେ ସାଧାରଣ ମଣିଷ ରୂପ ଧରି ପୃଥିବୀ ପୃଷ୍ଠକୁ ଯିବା, ଯାହାଫଳରେ ଆପଣଙ୍କ ଭକ୍ତ ଆପଣଙ୍କୁ ଜାଣିପାରିବେ ନାହିଁ।
ଏହାପରେ ମା ସରସ୍ବତୀ ଆଉ ତାଙ୍କ ବାହନ ହଂସ ସାଧାରଣ ମଣିଷ ରୂପ ଧରି ପୃଥିବୀ ପୃଷ୍ଠକୁ ଯାଆନ୍ତି। ମା ସରସ୍ବତୀ ପୃଥିବୀ ପୃଷ୍ଠକୁ ଯାଇ ତାଙ୍କ ଭକ୍ତମାନଙ୍କ ପାଖକୁ ଯାଆନ୍ତି ଆଉ ଦେଖନ୍ତି ଯେ ଭକ୍ତମାନେ ତାଙ୍କ ବିସର୍ଜନ ପାଇଁ କେମିତି ଭାବରେ ଆୟୋଜନ କରୁଛନ୍ତି।
ବୁଝିଲୁ ଜଗୁ, ବରଷକରେ ଥରେ ମା ସରସ୍ବତୀଙ୍କର ପୂଜା ଆସୁଛି। ଯଦି ଆମେ ଟିକେ ଧୁମଧାମରେ ସରସ୍ବତୀ ମାଙ୍କ ବିସର୍ଜନ କରିବାନି, ତାହେଲେ କଣ ଭଲ ଲାଗିବ କହିଲୁ? ନାଇଁ ନାଇଁ, ଆମେ ସେ ଢୋଲ ବାଡ଼େଇକି ବିସର୍ଜନ କରିପାରିବାନି। ଆମେ ଗୋଟେ ଡିଜେ ଆଣିବା, ବୁଝିଲୁ? ଡିଜେ ଆଣିକି ଜଙ୍ଗଲ ସାରା ବଜେଇ ବଜେଇ ସରସ୍ବତୀ ମାଙ୍କ ବିସର୍ଜନ କରିବା। ଦେଖିବୁ, ସରସ୍ବତୀ ମା ଆମ ଉପରେ ବହୁତ ଖୁସି ହେଇଯିବେ। ହଁ କାଳୁ କାଉ, ତୁ ଠିକ କଥା କହୁଛୁ। ଜଙ୍ଗଲରେ ସମସ୍ତେ ଢୋଲ ବାଡ଼େଇକି ସରସ୍ବତୀ ମାଙ୍କ ବିସର୍ଜନ କରିଦେବେ, ହେଲେ ଆମେ ଡିଜେ ବଜେଇ ବଜେଇ ଜଙ୍ଗଲ ସାରା ନାଚି ନାଚି ସରସ୍ବତୀ ମାଙ୍କ ବିସର୍ଜନ କରିବା।
କାଳୁ କାଉ ଆଉ ଜଗୁକୁ ଏମିତି କଥା ହଉଥିବାର ଦେଖି ମା ସରସ୍ବତୀ ଆଉ ତାଙ୍କ ବାହନ ହଂସ ଟିକେ ହସିବାକୁ ଲାଗନ୍ତି।
ମା ସରସ୍ବତୀ ଦେଖୁଛନ୍ତି ନା, ଏମାନଙ୍କର ଆଉ କିଛି କାମ ନାହିଁ, ସବୁବେଳେ ଖାଲି ଡିଜେ ବଜେଇ ଜଙ୍ଗଲ ସାରା ନାଚିବାରେ ଲାଗିଛନ୍ତି।
ଏମିତି ଭାବରେ ସରସ୍ବତୀ ମା ବୁଲି ବୁଲି ତାଙ୍କ ଭକ୍ତମାନଙ୍କୁ ଦେଖୁଥାନ୍ତି। ଶେଷରେ ସରସ୍ବତୀ ମା ଟିକି ଚଢ଼େଇର ଘରେ ପହଞ୍ଚନ୍ତି। ସରସ୍ବତୀ ମା ଦେଖନ୍ତି ଯେ ମିକି ତାଙ୍କ ଆଗରେ ବସି କାନ୍ଦୁଥାଏ।
ମା ସରସ୍ବତୀ, ମୋ ମା କହୁଛନ୍ତି କି ଆପଣ ମୋ ସହିତ ସବୁବେଳେ ଅଛନ୍ତି। ହେଲେ ମୁଁ କେମିତି ବିଶ୍ୱାସ କରିବି ଆପଣ ମୋ ସହିତ ସବୁବେଳେ ଅଛନ୍ତି ବୋଲି? ଆପଣ ମତେ ଏମିତି
ହଉଥିଲା କି ସେଇ ସମୟରେ ସରସ୍ୱତୀ ମାଙ୍କ ମୂର୍ତ୍ତି ଉପରୁ ଗୋଟେ ଫୁଲ ଗଳି ପଡ଼ିଲା। ଏମିତି ଦେଖି ମିକି ଚଢ଼େଇ ବିଶ୍ୱାସ କଲା କି ସରସ୍ୱତୀ ମା ସବୁବେଳେ ତା ପାଖରେ ଅଛନ୍ତି। ସଙ୍ଗେ ସଙ୍ଗେ ମିକି ଯାଇ ତା ମାକୁ କହିଲା,
ମା, ମା, ତମେ ଠିକ କଥା କହୁଥିଲ। ସରସ୍ୱତୀ ମା ମୋ ପାଖରେ ସବୁବେଳେ ଅଛନ୍ତି। ଆଜି ମୁଁ ମାଙ୍କୁ କହିଲି କି ମା, ଆପଣ ଯଦି ମୋ ପାଖରେ ସବୁବେଳେ ଅଛନ୍ତି, ତାହେଲେ ମତେ ଏମିତି କିଛି ସଂକେତ ଦିଅନ୍ତୁ ଯେମିତି ମୁଁ ବିଶ୍ୱାସ କରିବି କି ଆପଣ ସବୁବେଳେ ମୋ ପାଖରେ ଅଛନ୍ତି। ଯେମିତି ମୁଁ ଏକଥା ମାଙ୍କୁ କହିଛି, ସଙ୍ଗେ ସଙ୍ଗେ ମାଙ୍କ ମୂର୍ତ୍ତି ଉପରୁ ଗୋଟେ ଫୁଲ ଗଳି ପଡ଼ିଲା। ମାନେ ମା ମତେ ସଂକେତ ଦେଲେ କି ସେ ମୋ ସହିତ ସବୁବେଳେ ଅଛନ୍ତି।
ମିକି ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ଟିକେ ହସିକି କୁହେ,
ହଁ ମିକି, ସରସ୍ୱତୀ ମା ତୋ ସହିତ ସବୁବେଳେ ଅଛନ୍ତି। ହଁ ମିକି, ଚାଲେ, ଆଉ ଡେରି କରିବାନି, ସରସ୍ୱତୀ ମାଙ୍କର ବିସର୍ଜନ କରିକି ଆସିବା।
ଏହାପରେ ମା ଝିଅ ଦୁଇ ଜଣ ମିଶି ସରସ୍ୱତୀ ମାଙ୍କର ବିସର୍ଜନ କରିବେ ବୋଲି ସବୁ କିଛି ପ୍ରସ୍ତୁତି କରିଦିଅନ୍ତି। କିଛି ସମୟ ପରେ ଟିକି ଚଢ଼େଇ ସରସ୍ୱତୀ ମାଙ୍କ ମୂର୍ତ୍ତିକୁ ଧରି ତା ଝିଅ ମିକି ସହିତ ନଦୀ ପାଖକୁ ମାଙ୍କର ବିସର୍ଜନ କରିବାକୁ ଯାଏ। ନଦୀ ପାଖରେ ପହଞ୍ଚି ସେମାନେ ମାଙ୍କର ପୂଜା କରନ୍ତି। ଆଉ ଯେତେବେଳେ ମାଙ୍କ ମୂର୍ତ୍ତିକୁ ନଦୀରେ ବିସର୍ଜନ କରିବାକୁ ଯାଉଥିଲେ, ସେଇ ସମୟରେ ନିକି ଚଢ଼େଇର ଗୋଡ଼ ଖସିଗଲା ଆଉ ନିକି ଚଢ଼େଇ ନଦୀ ଭିତରେ ପଡ଼ିଗଲା।
କିଏ କୋଉଠି ଅଛ? ଜଲ୍ଦି ଆସ, ମୋ ଝିଅ ନଦୀରେ ଭାସି ଯାଉଛି, ତାକୁ ରକ୍ଷା କର। ଦୟାକରି କେହି ଯଦି ମୋ କଥା ଶୁଣୁଛ, ଆସି ମୋ ଝିଅକୁ ରକ୍ଷା କର।
ମା ସରସ୍ୱତୀ ଏହି ସବୁ ଦୃଶ୍ୟ ଦେଖୁଥିଲେ। ଏମିତି ସବୁ ଦେଖି ସଙ୍ଗେ ସଙ୍ଗେ ମା ସରସ୍ୱତୀ ମିକି ଚଢ଼େଇକୁ ନଦୀରୁ ଉଦ୍ଧାର କରି ଆଣନ୍ତି। ଆଉ ଶେଷ ସମୟରେ ମିକି ଚଢ଼େଇ ଆଗରେ ମା ସରସ୍ୱତୀ ପ୍ରକଟ ହୁଅନ୍ତି।
ମୋ ଭକ୍ତ ମିକି, ମୁଁ ତତେ କହିଥିଲି ନା ମୁଁ ତୋ ସହିତ ସବୁବେଳେ ଅଛି, ସେଥିଲାଗି ମୁଁ ତୋର କେବେ ବି କିଛି କ୍ଷତି ହବାକୁ ଦେବି ନାହିଁ।
ଏମିତି କହି ମା ସରସ୍ୱତୀ ସେଠାରୁ ଚାଲିଯାଆନ୍ତି। ମାଙ୍କ ଦର୍ଶନ ପାଇ ଟିକି ଚଢ଼େଇ ଆଉ ମିକି ବହୁତ ଖୁସି ହୋଇଯାଆନ୍ତି ଆଉ ମାଙ୍କୁ ଖୁସି ଖୁସିରେ ବିଦାୟ ଦିଅନ୍ତି।